ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ଠିକ୍ଠାକ୍ ଅଛ ନା? ତୁମମାନଙ୍କୁ welcome କରୁଛି ତୁମର ବାୟୋ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ତୁମର ଯେଉଁ ଇଂଲିଶ ବହି ରହିଛି, ତାର ପ୍ରଥମ ଲେସନ୍ 1 ଯେଉଁଟା ରନ୍ ରନ୍ ରନ୍, ତାକୁ ଆମେ ଗୋଟିଏ ଭିଡ଼ିଓରେ ୱାନ୍ ସଟ୍ରେ ବୁଝେଇବି। ତା ସହିତ ପିଲାମାନେ, ତାର ଅଭ୍ୟାସ ମଧ୍ୟ ତୁମମାନଙ୍କର କରିଦେବି ବା ଯେଉଁଟା କମ୍ପ୍ରିହେନ୍ସନ୍ ପାର୍ଟ ଯେତିକି ରହିଲା, ସେଟାକୁ ମଧ୍ୟ ସାରି କରିବି। ତ ଡେରି କରିବନି ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବନି। ତା ସହିତ ଏମିତି ଚ୍ୟାନେଲରେ ଯାହା ବି କିଛି ନୂଆ ରିଲେଟେଡ୍ ଭିଡ଼ିଓ ଆସିବ, ତୁମେମାନେ ସବସ୍କ୍ରାଇବ୍ କରିଦେଇଥିଲେ ତାର ନୋଟିଫିକେସନ୍ ତୁମମାନଙ୍କ ପାଖକୁ ପହଞ୍ଚିଯିବ। ତ ଡେରି କରିବା ନାହିଁ ପିଲାମାନେ, ଷ୍ଟାର୍ଟ କରିଦେବା ତୁମର ରନ୍ ରନ୍ ରନ୍, ଦୌଡ଼ ବିଷୟ ଯେଉଁଟା ରହିଲା। ଫାଷ୍ଟ ଷ୍ଟାଞ୍ଜା ତୁମକୁ ଦେଇଛି ପିଲାମାନେ, ଆୱେ ଫ୍ରମ୍ the city. ଏଠି ତୁମେ ଯଦି ଦେଖିବ, ତୁମର ସିଟି ମାନେ କ'ଣ? ଫାଷ୍ଟ କୋଶ୍ଚିନ୍, ସିଟି ମାନେ କ'ଣ? ଯଦି ସିଟି ମାନେ ମୁଁ କହିବି, ସିଟି ମାନେ ହେଉଛି ପିଲାମାନେ ସହର। ସିଟି ମାନେ କ'ଣ? ସିଟି ମାନେ ହେଉଛି ସହର। ଆୱେ ମାନେ ପିଲାମାନେ ହେଉଛି ଦୂର। ତୁମେମାନେ ଯେଉଁ ଯଦି ଚାହିଁବ ଲେଖିବା ପାଇଁ, ଏଇଟା ହେଉଛି ତୁମର ଦୂର। ଆୱେ ମାନେ ହେଉଛି ଦୂର, ସିଟି ମାନେ ହେଉଛି ସହର। ମାନେ ଆୱେ ଫ୍ରମ୍ the city, ସହର ଠାରୁ ଦୂରରେ। And into the sun, sun ମାନେ ତ ତୁମେ ଜାଣିଛ ସୂର୍ଯ୍ୟ। ଆଉଟ୍ ଅଫ୍ the country, କଣ୍ଟ୍ରିର ମାନେ ହେଉଛି କ'ଣ ପିଲାମାନେ? କଣ୍ଟ୍ରି ମାନେ ହେଉଛି ପିଲାମାନେ ତୁମର ଦେଶ। କଣ୍ଟ୍ରି ମାନେ କ'ଣ ଆସିଯିବ? କଣ୍ଟ୍ରି ମାନେ ଆସିଯିବ ଦେଶ। ଏଇଠି ଯେଉଁମାନେ ଲେଖିବାକୁ ଚାହୁଁଛ ପିଲାମାନେ, ସିଧା ସିଧା ଏଇଠୁ ୱାର୍ଡ଼ ମିନିଂ ଲେଖିପାରିବ। ଆଉଟ୍ ଅଫ୍ the ମାନେ ସହର ଠାରୁ ବାହାରେ। ଆଉଟ୍ ମାନେ କ'ଣ ଜାଣିଛ? ଇନ୍ ମାନେ ଭିତରେ, ଆଉଟ୍ ମାନେ କ'ଣ? ବାହାରେ। ରନ୍ ମାନେ କ'ଣ ଜାଣିଛ? ରନ୍ ମାନେ ହେଉଛି ଦୌଡ଼। ବୁଝିପାରିଲ ନା ନାହିଁ? ତାର ମିନିଂ ହେଉଛି ଏଇଆ କି away from the city and into the sun, out of the country, run run run. ମୁଁ ଆଉ ଗୋଟେ ଥର କହୁଛି, ତୁମେମାନେ ମୁଁ କଥାଟାକୁ ପାଳି ଧରିବ। ଓକେ, ଠିକ୍ ଅଛି। Away from the city and into the sun, out of the country, run run run. ତ ମାନେ ହେଉଛି ପିଲାମାନେ କି ତୁମେ ସହର ଠାରୁ ଦୂରରେ ଯାଅ ଯେଉଁ, ଆଣ୍ଡ ଇଣ୍ଟୁ the ସନ୍ ମାନେ ଖରା ହଉ ପଛେ ଖରାର ପ୍ରାନ୍ତରରେ ଯାଅ, ଆଉଟ୍ ଅଫ୍ the country ଦେଶ ବାହାରକୁ ଯାଅ, ଆଉ ସବୁଠି ଯାଇକି ଦୌଡ଼ ଦୌଡ଼ ଦୌଡ଼। ମାନେ ପରିଶ୍ରମ ଏମିତି କର, ସହର ଠାରୁ ଦୂରରେ ଯାଅ, ଖରାରେ ବି ଦୌଡ଼, ସହର ଠାରୁ ଦୂରରେ ଯାଅ, ଦେଶଠୁ ଦୂରେଇ ଯାଅ, ଆଉଟ୍ ଅଫ୍ the country, ସବୁଠି କ'ଣ ତୁମେ କରିଚାଲ, ଦୌଡ଼ି ଚାଲ। ଷ୍ଟାଞ୍ଜା 2 ଯଦି ଆସିବି ପିଲାମାନେ, ତ ଏଠି ଆସିବ ରନ୍। ରନ୍ ମାନେ ତ ତୁମେ ଜାଣିଛ ଦୌଡ଼। ଯଦି ମୁଁ ରେଣ୍ଡ୍ରପ୍ସ କଥା କହିବି, କାହା କଥା କହିବି? ରେଣ୍ଡ୍ରପ୍ସ। ରେଣ୍ଡ୍ରପ୍ସ ମାନେ ହେଉଛି ପିଲାମାନେ ତୁମର ବର୍ଷା ଟୋପା। ରେଣ୍ଡ୍ରପ୍ସ ମାନେ ହେଉଛି ବର୍ଷା ଟୋପା। ତାପରେ ଆସିବ ବେନିଥ୍ ଦ ଟ୍ରି। ଯଦି ବେନିଥ୍ ଦ ଟ୍ରି ଆସିବ ନା, ଯେତେବେଳେ ବେନିଥ୍ ଦ ଟ୍ରି ଆସିବ, ତା ମାନେ ହେଉଛି ଗଛ ତଳେ। କ'ଣଟେ? ଗଛ ତଳେ। ଲିଟିଲ୍ ରେସ୍ କଥା ଯେତେବେଳେ ଆସିବା ଆମେ, ଲିଟିଲ୍ ରେସ୍ ମାନେ ହେଉଛି ପ୍ରତିଯୋଗିତା। ଲିଟିଲ୍ ରେସ୍ ମାନେ ହେଉଛି ଛୋଟ ଛୋଟ, କ'ଣଟେ ପିଲାମାନେ? ଛୋଟ ଛୋଟ ପ୍ରତିଯୋଗିତା, ଛୋଟ ଛୋଟ ପ୍ରତିଯୋଗିତା। ତାପରେ ହେଉଛି ବ୍ରିଜ୍। ଯେତେବେଳେ ଆମେ ଲିଟିଲ୍ ରେସ୍ ପରେ ତୁମର ଯଦି ତୁମ ଦେଖିବ, ବ୍ରିଜ୍ ମାନେ କ'ଣ? ବ୍ରିଜ୍ ମାନେ ହେଉଛି ତୁମର ପିଲେ କୋମଳ ପବନ। କୋମଳ ପବନ। କ'ଣଟେ? କୋମଳ ପବନ ବା ସୁମଧୁର ପବନ। ତାପରେ ଯଦି ତୁମେ ଦେଖିବ, ଏଠି ତୁମର ଯେଉଁ ରହିଲା, ମୁଁ ଆକୁ ଗୋଟେ ଥର ପଢ଼ୁଛି, ତୁମମାନଙ୍କର କାମ ମୁଁ ପଢ଼ି ସାରିଲା ପରେ ତାକୁ ପାଳି ଧରିବ। ଓକେ, ଷ୍ଟାର୍ଟ କରିବା। Run in the raindrops, run beneath the trees, run little races with each little breeze. ତା ମାନେ ପିଲାମାନେ ଏଇଆ ହେଉଛି କି ଦୌଡ଼ ତୁମେ raindrops, run in the raindrops ମାନେ ବର୍ଷା ଟୋପା ଟୋପାରେ ତୁମେ ଦୌଡ଼। ରନ୍ ବେନିଥ୍ ଦ ଟ୍ରି, ଗଛ ଛାଇ ବା ଗଛ ମୂଳ ମାନେ ନର୍ମାଲି ପିଲାମାନେ ମାଟି ତଳ ନୁହଁ, ଗଛ ସାଇଡ୍ ଦେଇକି ତୁମେ ଦୌଡ଼ ବା ଗଛ ତଳେ ତଳେ ତୁମେ ଦୌଡ଼। ରନ୍ ଲିଟିଲ୍ ରେସେସ୍, ଛୋଟ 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 ପ୍ରତିଯୋଗିତା କରି ତୁମେ ଦୌଡ଼। ଡାଇରେକ୍ଟ ତମେ ଯଦି ନ କହିବ 500 କିଲୋମିଟର ମୁଁ ଦୂରରେ ଯାଇପାରିବି ବା 5 କିଲୋମିଟର ମୁଁ ଏକାଥରେ ଯାଇପାରିବିନି, ତାହେଲେ ତୁମକୁ ଫାଷ୍ଟ ଫାଷ୍ଟ ଅଧା, ହାଫ୍ କିଲୋମିଟର, ହାଫ୍ କିଲୋମିଟର, ମାନେ ଛୋଟ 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 ପ୍ରତିଯୋଗିତା କରିକି ତୁମକୁ ଜିତିବାକୁ ପଡ଼ିବ। କାହିଁକିନା ତୁମର ଯେତେବେଳେ ଲକ୍ଷ୍ୟ ତୁମର ବହୁତ ବଡ଼ ଥିବ ନା, ଏଇଟା ହେଉଛି ବେଶୀ ଟାଇମ୍ ଲାଗିବ। କିନ୍ତୁ ତୁମେ ତାକୁ ଯଦି ପାର୍ଟିସନ୍ କରିଦେବ ଅଧା ଅଧା, ମୁଁ 3 ଦିନ ଭିତରେ ଏତିକି କାମ କରିବି, ତାପର 3 ଦିନରେ ଏତିକି କାମ କରିବି, ତାପର ଦିନ 3 ଦିନରେ ଏତିକି କାମ, ତାପର ଦିନ ଏତିକି, ତାହେଲେ ଦିନେ ନା ଦିନେ ତୁମେ ସକ୍ସେସ୍ ଆସିକି ତୁମ ପାଖରେ ପହଞ୍ଚିଯିବ। କିନ୍ତୁ ଯଦି କହ ମୁଁ ଗୋଟିଏ ଦିନରେ ସବୁତିକ କାମ କରିବି, ଏଇଟା ଇମ୍ପସିବୁଲ୍ ହେଇଯାଇଥାଏ ପିଲାମାନେ। ତାପରେ ଯଦି ତୁମେ ଦେଖିବ, ରନ୍ ଲିଟିଲ୍ ରେସେସ୍, ଛୋଟ ଛୋଟ ତୁମେ କ'ଣ କରିବ, ପ୍ରତିଯୋଗିତା କରି ଦୌଡ଼। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍ ମାନେ କୋମଳ ପବନ ସାଥିରେ ତୁମେ ଦୌଡ଼। ତାପରେ 3 ନମ୍ବର ଯେତେବେଳେ ଆସିବ ଷ୍ଟାଞ୍ଜାଟା, run down the hill side. ଯେତେବେଳେ ମୁଁ ହିଲ୍ ସାଇଡ୍ କଥା କହୁଛି, ହିଲ୍ ସାଇଡ୍ ପିଲାମାନେ, ହିଲ୍ ସାଇଡ୍ ହେଉଛି ପାହାଡ଼ କଡ଼େ କଡ଼େ। ୱାର୍ଡ଼ ସମସ୍ତେ ଲେଖ ଗୋଟେ ଖାତା କରିକି। ହିଲ୍ ସାଇଡ୍ ମାନେ ହେଉଛି ପାହାଡ଼ କଡ଼େ କଡ଼େ।
ପାହାଡ଼ କଡ଼େ କଡ଼େ। ତାପରେ ନେକ୍ସଟ ୱାର୍ଡ ଲେଖ, run up the lane. Lane ମାନେ କ'ଣ? ଲେନ୍ ମାନେ ହେଉଛି ପିଲାମାନେ ଗଳି କନ୍ଦି। ଲେଖିପାରିବ, ଲେନ୍ ମାନେ କ'ଣ? ଗଳି କନ୍ଦି। ତାପରେ ହେଉଛି ପିଲାମାନେ ତୁମର ରନ୍ ଥ୍ରୁ ଦ ମିଡୋ। ଯେତେବେଳେ ମିଡୋ ଆସୁଛି, ମିଡୋ ମାନେ ହେଉଛି ପିଲାମାନେ ଘାସପୂର୍ଣ୍ଣ ପଡ଼ିଆ। ଏଟା ଘ ପିଲାମାନେ, ଘାସ ପୂର୍ଣ୍ଣ ପଡ଼ିଆ। ତାପରେ ନେକ୍ସଟ ୱାର୍ଡ ତୁମେ ଲେଖିବ ପିଲାମାନେ, then run back again. Again ମାନେ ତୁମେ ଜାଣିଛ, ଏଗେନ୍ ମାନେ ହେଉଛି ଆଉ ଥରେ ବା ପୁନର୍ବାର। ଏଗେନ୍ ମାନେ କ'ଣ? ପୁନର୍ବାର। ଠିକ୍ ସେମିତି ବ୍ୟାକ୍ ମାନେ କ'ଣ? ବ୍ୟାକ୍ ମାନେ ହେଉଛି ପଛକୁ। ବ୍ୟାକ୍ ମାନେ କ'ଣ? ପଛକୁ। ବୁଝିଲ? ଏଇଟା ଛଅ ପିଲାମାନେ। ତ ଏଇଟା ତମର ଥିଲା ଥାର୍ଡ ଷ୍ଟାଞ୍ଜା। ମୁଁ ଗୋଟେ ଥର ପଢୁଛି, ତମେ ତାପରେ ତମେ ରିଡ଼ିଂ ନିଅ। Run down the hill side, run up the lane, run through the meadow, then run back again. ଏଇଠି ତାର ମିନିଂ ପିଲାମାନେ ହେଇଯାଉଛି କି ତୁମେ ଦୌଡ଼, ତୁମେ ପର୍ବତ କିମ୍ବା ପାହାଡ଼ କଡ଼େ କଡ଼େ ତୁମେ ଦୌଡ଼। ରନ୍ ଅପ୍ the lane, ରାସ୍ତାର ଗଳିକନ୍ଦରେ ତୁମେ ଦୌଡ଼। ରନ୍ ଥ୍ରୁ ଦ ମିଡୋ, ଘାସୁଆ ବା ପୂର୍ଣ୍ଣ ଘାସପୂର୍ଣ୍ଣ ପଡ଼ିଆରେ ତୁମେ ଦୌଡ଼। ଦେନ୍ ରନ୍ ବ୍ୟାକ୍ ଏଗେନ୍, ପୁଣି ଫେରି ଆସ, ପୁଣି ଆଉ ଥରେ ଦୌଡ଼, ପୁଣି ଫେରି ଆସ, ପୁଣି ଆଉ ଥରେ ଦୌଡ଼। ଆମେ ଯଦି 4 ନମ୍ବର ଷ୍ଟାଞ୍ଜାକୁ ପିଲାମାନେ ଯିବା, ଏଠି ଦେଖିବ ବି ମେରି। ବି ମେରି ମାନେ କ'ଣ? ବି ମେରି ମାନେ ହେଉଛି ପିଲାମାନେ ଆନନ୍ଦିତ ହୁଅ। ବି ମେରି ମାନେ କ'ଣ? ଆନନ୍ଦିତ। ଲେଖ ସମସ୍ତେ, ଆନନ୍ଦିତ ହୁଅ। ତାପରେ କ'ଣ ତୁମର ଗୋଟେ ୱାର୍ଡ ଅଲ୍ ଥ୍ରୁ ଦ ଡେରେ। ଅଲ୍ ଥ୍ରୁ, ଅଲ୍ ଥ୍ରୁ ମାନେ ହେଉଛି ପିଲାମାନେ ସାରା ଦିନ ବା ସମ୍ପୂର୍ଣ୍ଣ, ସାରା ଦିନ। ତାପରେ କଣ୍ଟ୍ରି। କଣ୍ଟ୍ରି ମାନଙ୍କୁ ତ ମୁଁ କହିଥିଲି, କଣ୍ଟ୍ରି ମାନେ ହେଉଛି ଦେଶ। ତାପରେ ହେଉଛି ଆୱେ। ଆୱେ, ଆୱେ ମାନେ ଦୂର। ଏଇଟା ତ ତୁମେ ଆଗକୁ ଜାଣିଛ। ତାକୁ ଲେଖିଛନ୍ତି କିଏ ପିଲାମାନେ? ମ୍ୟାରି ଡଣ୍ଟ ଲେଖି ଅଛନ୍ତି। ଏଇ ଯେଉଁ ଷ୍ଟାଞ୍ଜାଟା ରହିଲା, ତମେ ମାନେ ଯଦି ୱାର୍ଡ ମିନିଂ ଲେଖି ସାରିଲ, ଏବେ ତୁମ କାମ ହେଉଛି ମୁଁ ପଢ଼ୁଛି, ତୁମେ ତାକୁ ରିଡ଼ିଂ ଗୋଟେ ଥର ନେବ। ରନ୍ ଆଣ୍ଡ ବି ମେରି, ପାଳି ଧର। ହଁ, run and be merry all through the day, run to the country, away away. ତ ଏଠି ତୁମର ପିଲାମାନେ ଫୋର୍ ଷ୍ଟାଞ୍ଜା ବି ସରିଯାଇଛି। ଏବେ ଆମେ ତୁମର ଯେଉଁ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ରହିଲା, ତାକୁ ପିଲାମାନେ ଡିସ୍କସନ୍ କରିଦେବା। ଯେଉଁମାନେ ୱାର୍ଡ଼ ଲେଖିଲନି, ଗଧ, ୱାର୍ଡ଼ ଜଲ୍ଦି ଲେଖ। ୱାର୍ଡ଼ ତୁମେ ଯଦି ନ ଘୋଷିବ ଏବେଠୁ, ତାହେଲେ ଇଂଲିଶରେ ଆଉ ତୁମେ ଷ୍ଟ୍ରଙ୍ଗ ହେଇପାରିବନି। ତୁମକୁ ଯଦି ଷ୍ଟ୍ରଙ୍ଗ ହେବାର ଅଛି, ଏବେଠୁ ହିଁ ତୁମ ଚାରିପଟେ ବାଡ଼ି ଫାଡ଼ି ଗେଞ୍ଜିକି ଷ୍ଟ୍ରଙ୍ଗ ହେଇଯାଅ। ତ ଆମେ ଡେରି କରିବାନି ପିଲାମାନେ, ତୁମର କୋଶ୍ଚିନ୍ ଆନ୍ସର୍ ଆମେ ଷ୍ଟାର୍ଟ କରିଦେବା। ତ ପିଲାମାନେ, ଏଠି ବି ତୁମମାନଙ୍କର ମୁଁ ୱାର୍ଡ଼ ଆଉ ଥରେ ଲେଖିଦେଇଯିବି। ଆୱେ ମାନେ ଦୂର, ସିଟି ମାନେ ସହର, ଏସବୁ ଜିନିଷ ତୁମେ ପଢ଼ିଦେବ ଆଉ ଥରେ, ଯିଏ ବି ଲେଖିଦେବ ଯଦି ଲେଖିଦେବ। ତ ଏବେ କୋଶ୍ଚିନ୍ ୱାନ୍କୁ ଆସୁଛି ପିଲାମାନେ। କୋଶ୍ଚିନ୍ ୱାନ୍ ଦେଇଛି, who is the speaker in the poem? ତୁମର କବି କିଏ କବିତାର? ତ ଏଠି ଯିଏ ଲେଖିଛନ୍ତି ମାନେ the poet. The poet is the speaker of the poem. Question two ଯଦି ମୁଁ ଆସିବି, how many times does the poet repeat the word run? ତୁମର ରନ୍ ୱାର୍ଡ଼ଟା କେତେ ଥର ତୁମର ପୁନରାବୃତ୍ତି ହେଇଛି ପ୍ରତ୍ୟେକ ଷ୍ଟାଞ୍ଜାରେ? ଟୋଟାଲ କେତେ ଥର ତୁମେ ରନ୍ ୱାର୍ଡ଼ଟାକୁ ଦେଖୁଛ? ଗଣିତ ଦେଖିବା। ହଁ, ଠିକ୍ ଅଛି, ଗଣିତ ବହିରୁ। ତ ପିଲାମାନେ, ଟୋଟାଲ ତମର the poet repeats the word କେତେ ଥର ଲାଗିଛନ୍ତି? ରନ୍ ୱାର୍ଡ଼କୁ ପାଖାପାଖି ତୁମର, ପାଖାପାଖି ନୁହଁ, ଡାଇରେକ୍ଟ 12 ଥର ହିଁ ୟୁଜ୍ କରିଛନ୍ତି କବିତାରେ। କେତେ ଥର ୟୁଜ୍ କରାଯାଇଛି? 12 ଥର ୟୁଜ୍ କରାଯାଇଛି। କୋଶ୍ଚିନ୍ ଥ୍ରୀ ଯଦି ଆସିବା, is the poet happy? Why? Why not? ଯଦି କବି ଖୁସି, କ'ଣ ପାଇଁ? ଯଦି ଖୁସି ନୁହଁ ବି, କ'ଣ ପାଇଁ? ତାହେଲେ ଆମେ ଦେଖିଲେ, କବିତା ପଢ଼ିକି ଆମେ ଜାଣିଲେ ଯେ ଏଇ କବିତା ପଢ଼ିକି, yes, the poet is happy to see a restless child. କବିତାରେ କବି ଖୁସି ହେଉଛନ୍ତି ଗୋଟେ ଛାତ୍ରକୁ ଦେଖିକି, ଯିଏକି ରେଷ୍ଟଲେସ୍ ମାନେ ବିଶ୍ରାମ ନ ନେଇକି ଯିଏ ସବୁବେଳେ ଦୌଡ଼ ଦୌଡ଼ ବା ଦୌଡ଼ି ଚାଲିଛି। Who try to keep himself full of activities. ଯିଏକି ତାକୁ ପ୍ରତ୍ୟେକଟି କାମ ସହିତ ବ୍ୟସ୍ତ ରହିବାକୁ ଚାହୁଁଛି, ସିଏ ଟୋଟାଲି ବିଶ୍ରାମ କରୁ ନାହିଁ। ତାକୁ ଦେଖିକି କବି ତମର ଖୁସି ହେଇଛନ୍ତି। Question four, find the second stanza the word means under. Under ମାନେ କ'ଣ? The word beneath means under in the second stanza. ତାହେଲେ ଅଣ୍ଡର ବୋଲି ତୁମର ବହିରେ କୋଉଠି ଲେଖା ହେଇଛି? ତୁମେ ଦେଖିଥିବ ବେନିଥ୍ ଦ ଟ୍ରି ମାନେ ଗଛ ତଳେ। ମୁଁ କହିଥିଲି, କ'ଣ କହିଥିଲି? ଗଛ ତଳେ। ଅଣ୍ଡର ମାନେ ବି କ'ଣ ତୁମର ରହୁଛି? ତଳେ ରହୁଛି। ତାହେଲେ ବେନିଥ୍ ମିନ୍ ହେଉଛି ତୁମର ଅଣ୍ଡର। ଏଇଟା ସେକେଣ୍ଡ ଷ୍ଟାଞ୍ଜାରେ ତୁମର ରହିଛି। କୋଶ୍ଚିନ୍ ଫାଇଭ୍ ଯଦି ମୁଁ ଦେଖିବି, when should one run? Why do you run? କେତେବେଳେ ଜଣେ ଦୌଡ଼େ? ଆଉ ଯଦି ଦୌଡ଼େ, ତମକୁ ପଚାରୁଛି, ତମେ କ'ଣ ପାଇଁ ଦୌଡ଼? One needs to run when one gets to be out of laziness. We need to run to free our limbs.
ଆମେ ତ ମେନ୍ କଥା ଦୌଡ଼ୁଛେ କେଉଁଥିପାଇଁ? ଆମର ଅଙ୍ଗ ପ୍ରତ୍ୟଙ୍ଗକୁ ଫ୍ରି କରିବା ପାଇଁ, ଆମ ମାଇଣ୍ଡକୁ ହାଲକା କରିବା ପାଇଁ। ଆଉ ଜଣେ ଯଦି ବି ଦୌଡ଼ୁଛି, ସେ ତାର କ'ଣ ହେଉଛି, ତାର ଅଳସୁଆମିକୁ ଛାଡ଼ିବା ପାଇଁ ବା ତା ଲେଜିନେସ୍ ଗୁଣଟାକୁ ଛାଡ଼ିବା ପାଇଁ ସିଏ ଦୌଡ଼ିଥାଏ। କୋଶ୍ଚିନ୍ 6 ଯଦି ଦେଖିବ, there are some words about nature described in the poem. ତାହେଲେ ପ୍ରକୃତି ବିଷୟରେ କେତେକ କଥା ତୁମର ବର୍ଣ୍ଣନା କରାଯାଇଛି। ଯେମିତି one is the sun. What are the other words? ଗୋଟିଏ ହେଉଛି ସୂର୍ଯ୍ୟ, ଯଦି ଅଲଗା ଅଲଗା କାହା କାହା ବିଷୟରେ କୁହାଯାଇଛି କବିତାରେ ତୁମର କୁହାଯାଇଛି। The words related to nature, ପ୍ରକୃତି ସହିତ ତୁମର କିଏ କିଏ ଯାଉଛି? ରେଣ୍ଡ୍ରପ୍ସ ଯାଉଛି, ଟ୍ରି ଯାଉଛି, ବ୍ରିଜ୍ ଯାଉଛି, ହିଲ୍ ସାଇଡ୍ ଯାଉଛି ଆଉ ମିଡୋ ଯାଉଛି। ଏସବୁ ତୁମର ପ୍ରାକୃତିକ ଜିନିଷ ଆସୁଛି, ଯେମିତି ଗଛ, ପାହାଡ଼, ହିଲ୍ ସାଇଡ୍, ଘାସପୂର୍ଣ୍ଣ ପଡ଼ିଆ, ଏସବୁ ଯାଉଛି। କୋଶ୍ଚିନ୍ 7 ଯଦି ଦେଖିବା ପିଲାମାନେ, does the poet like to run in the raindrops? କବି କ'ଣ ବର୍ଷା ଟୋପାରେ ଦୌଡ଼ିବାକୁ ଚାହୁଁଛନ୍ତି କି? କ'ଣ ପାଇଁ? Yes, the poet always like to run in the raindrops. କବିଙ୍କୁ ଭଲ ଲାଗେ ଏଇ ବର୍ଷା ଟୋପା ତଳେ ଦୌଡ଼ିବା ପାଇଁ, because it gives him a nice feeling and merriment. ମାନେ ଏଇଟା ଗୋଟେ ଅତ୍ୟନ୍ତ ଆନନ୍ଦ ଦେଇଥାଏ ଏଇ ବର୍ଷା ଟୋପା ତଳେ ଦୌଡ଼ିଲେ। ତାପରେ ଯଦି ମୁଁ ଆସିବି ପିଲାମାନେ ତୁମର, ତାହେଲେ ଦେଖିବ ଏଠି କୋଶ୍ଚିନ୍ 8 ହେଉଛି, why does the poet start and end the poem with the word away? କବି କ'ଣ ପାଇଁ ଆୱେରୁ ଆରମ୍ଭ କରିକି ଆୱେରେ ୱାର୍ଡ଼ରେ ହିଁ କବି ଏଇ କବିତାଟାକୁ ସାରିଛନ୍ତି? The poet use the word away at the start and the end of the poem because he wants to free the body and mind from routine. Away ମାନେ ହେଉଛି ପିଲାମାନେ ଦୂର। ମାନେ ଜୀବନରେ ବା ପ୍ରତିଦିନ ଯେତେ ବି କିଛି ଅସୁବିଧା ଅଛି, ସବୁକୁ ଦୂର କରିକି ଆମେ କେମିତି ରେଷ୍ଟ ବିନା ରେଷ୍ଟରେ ଆମେ ଆମ କାମ ଗୁଡ଼ାକ କରି ଚାଲିବା, ଏଇଟା ସେଇଥିପାଇଁ କବି ତୁମର ୟୁଜ୍ କରିଛନ୍ତି ପ୍ରଥମରୁ ଆଉ ଲାଷ୍ଟରେ ଆୱେ ୱାର୍ଡ଼କୁ। What does the poet want to reader to do? ପାଠକମାନେ କ'ଣ କରନ୍ତୁ ବୋଲି କବି ତାଙ୍କ କବିତାରେ କହିଛନ୍ତି? The poet wants the reader to free themselves from routine life to real life and merry life. ମାନେ କବି କହୁଛନ୍ତି, ଏଠି ତୁମେ ଯେଉଁ ନିଜ ଜୀବନ ସାଙ୍ଗରେ ଦୌଡ଼ୁଛ ନା, ସେଟା ନ କରିକି ତୁମେ ବାସ୍ତବ ଦୁନିଆକୁ ଆସ ଆଉ ତୁମର ଯେତେ କାମ ଅଛି ତାକୁ ସାହସର ସହିତ ମୁକାବିଲା କର। ଏମିତି ନହେଲେ ଲୁଚିକି ତମେ ଶୋଇପଡ଼ିବ, ହଁ ଏ କାମଟା କାଲି କରିବା ନା। ଯେଉଁ କାମ ପିଲାମାନେ ଯେତେବେଳେ ତୁମକୁ ସେତେ ଶୀଘ୍ର କରିବାକୁ ପଡ଼ୁଛି, ତମକୁ ବିଜି କରିବାର ଅଛି, ଅଳସୁଆମି ନ କରିକି। କୋଶ୍ଚିନ୍ 10 ଦେଖ, do you like running through the meadow? Why? Why not? ତମେ କ'ଣ ଘାସ ପଡ଼ିଆରେ ଦୌଡ଼ିବାକୁ ଚାହୁଁଛ? କ'ଣ ପାଇଁ? ଯଦି ପସନ୍ଦ କରୁଛ କ'ଣ ପାଇଁ? ଯଦି ପସନ୍ଦ କରୁନ ବି କ'ଣ ପାଇଁ? Yes, I like to run through the meadow as it serves like a soft mat and makes running enjoyable and harmless. ଗଦି ଭଳିଆ ପିଲାମାନେ ଯେତେବେଳେ ଦୌଡ଼ୁ, ଗଦି ଉପରେ ତୁମେ ଯେତେବେଳେ ବସ ବି ତୁମକୁ ଯେମିତି ନରମ ଲାଗିଥାଏ, ସେତେ ବି ନ ଲାଗେ। କିନ୍ତୁ ଘାସ ପଡ଼ିଆରେ, ରାସ୍ତା ଅପେକ୍ଷା ଘାସ ପଡ଼ିଆରେ ତୁମେ ଯେତେବେଳେ ଖେଳା ଖେଳି କର ବା ଦୌଡ଼, ସେଇ ଟାଇମ୍ରେ ଘାସ, ମାଟି ଏସବୁ ଆସ୍ତେ ଆସ୍ତେ ଦବିକି ୱାନ୍ ଟାଇପ୍ ସ୍ପଞ୍ଜ ଭଳିଆ ଲାଗିଥାଏ, ଯାହା ଦୌଡ଼ିବା ପାଇଁ ବହୁତ ଆନନ୍ଦ ଲାଗିଥାଏ। ଆଉ ଏ ଦୌଡ଼ିବା ଫଳରେ ଆମ ଶାରୀରିକ ସହିତ ମାନସିକ ସୁସ୍ଥତା ମଧ୍ୟ ଆମେ ଲାଭ କରୁଛୁ। କିଛିଟା MCQ ପିଲାମାନେ ଯଦି ଦେଖିବା, MCQ ଦେଖ, the poet wants to run. Poet କେଉଁଠି ରନ୍ କରିବାକୁ ଚାହୁଁଛନ୍ତି? ଇନ୍ the ରେଣ୍ଡ୍ରପ୍ସରେ ଯାଉଛନ୍ତି। ତୁମର କୋଶ୍ଚିନ୍ 2 ଦେଖ, the poet is happy, unhappy, angry ନା ୱରିଡ୍? ତୁମର କୋଶ୍ଚିନ୍ 2 ହେଉଛି the poet is happy. Question 3 ଯଦି ଦେଖିବ, the word run has been used. କେତେ ଥର ତୁମର ଏଇ କବିତାରେ ୟୁଜ୍ କରାଯାଇଛି? ମୁଁ କହିଲି ବି ତୁମର 12 ଥର ୟୁଜ୍ କରାଯାଇଛି। କୋଶ୍ଚିନ୍ 4 ଯଦି ଦେଖିବ, which word is similar meaning to green field? ତାହେଲେ ତୁମର ଗ୍ରୀନ୍ ଫିଲ୍ଡ ବା ପୂର୍ଣ୍ଣ ଘାସ ପଡ଼ିଆ କାହାକୁ କୁହାଯାଇଛି? ତୁମର ମିଡୋକୁ କୁହାଯାଇଛି। ତାପରେ ତୁମେ ଯଦି ଦେଖିବ, ଲେଖାଯାଇଛି ଏଠି, teacher reads aloud the rhyming words. ମାନେ ଯେମିତି ତୁମର ସନ୍ ସହିତ ରନ୍ ଅଛି, ଠିକ୍ ସେମିତି ଆଉ କେଉଁ କେଉଁ ୱାର୍ଡ଼ ଅଛି ବୋଲି କୁହାଯାଇଛି। ତ ଟ୍ରି ସାଙ୍ଗରେ ବ୍ରିଜ୍ ତୁମେ ଦେଖିପାରୁଛ, ଲେନ୍ ସାଙ୍ଗରେ ଏଗେନ୍, ଡେ ସାଙ୍ଗରେ ଆୱେ, ଏସବୁ ହେଉଛି ତୁମର ମାନେ ଯେମିତି କ'ଣ କହିଲ ଯୋଡ଼ି। Run, sun, trees, bridge, lane, again, ଏସବୁ ହେଉଛି ଯୋଡ଼ି ୱାର୍ଡ଼। ତ ତାପରେ ପରେ ଯଦି ଦେଖିବ ପିଲାମାନେ, ଏଇଟାକୁ ଯଦି ତୁମେମାନେ ଦେଖିବ ଭଲସେ, ଏଇଟାକୁ ତୁମେ ବହିରେ ବି ଦେଖିପାରୁଛ, ତୁମର ଦେଇଛି ଭୋକାବୁଲାରୀ ଯେଉଁଟା ରନ୍ ଅପ୍ ଦ ଲେନ୍। ତାହେଲେ ରନ୍ ଇନ୍ଟା କ'ଣ ହେବ ପିଲାମାନେ ମୋର କହିଲେ ଦେଖିବା? ବହିରେ ତୁମେ ଦେଖିଛ ନା ଦେଖିପାରୁନ? ତ ଯେମିତି ରନ୍ ଅପ୍ ପିଲାମାନେ ଦେଇଛି ଦ ଲେନ୍, ତାହେଲେ ରନ୍ ଇନ୍ଟା ତୁମର କ'ଣ ହେଇଯିବ? ଦ ରେଣ୍ଡ୍ରପ୍ସ। କାହା ତଳେ ଯିବାକୁ କହିଛନ୍ତି କବି? ପେନ୍ ଚାଲରେ। ରନ୍ ଇନ୍ଟା ହେଇଯିବ ଦ ରେଣ୍ଡ୍ରପ୍ସ। ସେମିତି ରନ୍ ଥ୍ରୋ, ରନ୍ ଥ୍ରୋ ତୁମର ହେଇଯିବ କ'ଣ? ରନ୍ ଥ୍ରୋ ଦ ମିଡୋଜ୍। ସେମିତି ରନ୍ ବେନିଥ୍ ଯେତେବେଳେ ଆସିବ, ରନ୍ ବେନିଥ୍ ତୁମର ହେଇଯିବ ଦ ଟ୍ରି, ଗଛ ତଳେ ତୁମକୁ ଦୌଡ଼ିବାକୁ କୁହାଯାଇଥିଲା। ରନ୍ ଡାଉନ୍ କୋଉ କାହା ତଳେ ତୁମକୁ ଯଦି କୁହାଯାଉଥିଲା ବା କାହା କଡ଼ ଦେଇକି ଯଦି କୁହାହବ, run down the hill side. ଏଇଟା ଥିଲା। ଯେମିତି ତୁମର ଆସିଲା କ'ଣ? ରନ୍ ଅପ୍ ହେଉଛି the lane, run in the raindrop, run through the meadow, run beneath the tree ଆଉ run down the hill side. ତ ତାପରେ ପରେ ଯେତେବେଳେ ପିଲାମାନେ ଆସିବ, give below a list word one of the left, write the meaning choosing. ଏଠି ଯେଉଁ ମେରି ଦେଇଛି ପିଲାମାନେ, ମେରିର ମାନେ କ'ଣ ଜାଣିଛ? ମେରିର ମାନେ ହେଉଛି ଚିୟରଫୁଲ୍। ମେରିର ମାନେ କ'ଣ ପିଲାମାନେ? ଚିୟରଫୁଲ୍। ଯଦି ତା ପର ଦେଖିବା ଆମେ ଲେନ୍, ଲେନ୍ର ମାନେ ଯଦି କ'ଣ କହିବା, ଏଇ ଭିତରୁ ସେ କହିଛି ନା, ଏଠି ଚିୟରଫୁଲ୍ ଆସିଲା, ମୁଁ ଲେଖିବା କିଛି ଦରକାର ନାହିଁ।
ଲେନ୍ କଥା ଯେତେବେଳେ ମୁଁ ଯଦି କହିବି ତମମାନଙ୍କୁ, ଲେନ୍ ଅର୍ଥ ରୋଡ଼ ଆସିଯିବ, ଗଳି କନ୍ଦି ଯୋଉଟା କହୁଛେ। ତୁମର ଯେତେବେଳେ ବ୍ରିଜ୍ ଆସିବ ପିଲାମାନେ, ବ୍ରିଜ୍ ହେଉଛି ତୁମର କୋମଳ ପବନ, ଯୋଉଟାକୁ ଆମେ କୁଲ୍ ଏୟାର ବୋଲି କହୁଛେ। ଯେତେବେଳେ ଗ୍ରୀନ୍ ଫିଲ୍ଡ କଥା କହୁଛି ମୁଁ, ଗ୍ରୀନ୍ ଫିଲ୍ଡଟା ତୁମର ତ ଆଉ ଅପସନରେ ନାହିଁ। Green field, meadow, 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 meadow. Green field ହେଉଛି ତୁମର ମିଡୋ। ଆର ୱାର୍ଡ଼ ଗୁଡ଼ା ମଧ୍ୟ ଏଠି ଲେଖା ଯାଇଛି। ତ ତାପରେ ଯଦି ତୁମେ ଦେଖିବ ଏଠି, Given below are some words, pair them together. ମାନେ ତାକୁ ପେୟାର କରିବ। ଯେମିତି ସନ୍ ରନ୍ କହିଥିଲେ, ସେମିତି ପେୟାର କଲେ କ'ଣ ଆସିଯିବ ତୁମର? ଯଦି ଦେଖିବ ଏଠି, ସନ୍ ସାଙ୍ଗରେ ରନ୍ ଆସିଯିବ, ସନ୍ ସାଙ୍ଗରେ ରନ୍। ତୁମର ଆୱେ ସାଙ୍ଗରେ ଡେ ଆସିବ। ଆୱେ ସାଙ୍ଗରେ କିଏ ଆସିବ? ଡେ ଆସିବ। ଟ୍ରି ସାଙ୍ଗରେ ବ୍ରିଜ୍ ଆସିବ, ଟ୍ରି ସାଙ୍ଗରେ ବ୍ରିଜ୍, ଆଉ ଏଗେନ୍ ସାଙ୍ଗରେ ଲେନ୍। ଏଇ କୋଶ୍ଚିନ୍ ତୁମର ମଧ୍ୟ ପୂର୍ବରୁ ଥିଲା। ତାପରେ ଦେଇଛି, "Mark the underline word in the following sentence." ନିମ୍ନ ବାକ୍ୟକୁ ରେଖାଙ୍କିତ କର। "Run down the hill side" ଦେଇଛି ପିଲାମାନେ। ତାହେଲେ ଏଠି ଯେଉଁ ରନ୍ ଡାଉନ୍ ଦେଇଛି ଦ ହିଲ୍ ସାଇଡ୍, ଆକୁ ଯଦି ଆମେ ଦେଖିବା, the word hill side, hill cider ମାନେ କ'ଣ? ହିଲ୍ ସାଇଡ୍ କାହାକୁ କାହାକୁ ନେଇ ଗଠିତ ହେଇଛି ତୁମର? ହିଲ୍ ଗୋଟେ ଶବ୍ଦ ଆଉ ତୁମର ସାଇଡ୍ ଗୋଟେ ଶବ୍ଦ। ଆକୁ ନେଇକି ତୁମର କ'ଣ ହେଲା? ହିଲ୍ ସାଇଡ୍ ତିଆରି ହେଇଛି। ଠିକ୍ ସେମିତି ରିଭର ସାଇଡ୍ ଯଦି ଦେଖିବା, ତାହେଲେ କ'ଣ ହେବ? River plus side, river side. Sea ଯଦି ଦେଖିବା, ଏଇଠି ତୁମେ ଦେଖ, ରିଭର ପ୍ଲସ୍ ସାଇଡ୍ ହେଉଛି river side, country plus side, country side, sea plus side, sea side, road plus side, road side, lake plus side, lake side. ଏ ତ ଥିଲା ତୁମର। ତାପରେ ଯଦି ଦେଖିବା, "Order the jumbled letter and make words." ମାନେ ଜମ୍ବଲ୍ଡ ଲେଟରକୁ ନେଇକି ତମର ଯେମିତି ଏଇ YAD ଲେଖିଛି, ମାନେ ମନ ଇଚ୍ଛା ଲେଖା ହେଇଛି। ଗୋଟେ ୱାର୍ଡଟା କ'ଣ ଲେଖା ହେଇଛି? ମନ ଇଚ୍ଛା ଲେଖା ହେଇଛି। ତମେ ତାକୁ କରେକ୍ସନ୍ କରିବ। ଏଇଟା ହେଉଛି ଡେ। ତୁମର ଏଇ ଯେଉଁ ୱାର୍ଡଟା ହେଉଛି, ତାକୁ ଯଦି ଆମେ ଠିକ୍ କରିବା, ଏଇଟା ଆସିଯିବ ତୁମର କ'ଣ? କଣ୍ଟ୍ରି ଆସିଯିବ, COUNTRY, country ଆସିଯିବ। ସେଇଭଳି ଭାବରେ ଏଇ ଉପର ଯେତିକ ୱାର୍ଡ ସବୁ ରହିଲା, ଆକୁ ପର୍ଟିକୁଲାର ଯଦି ଗୋଟେ ଗୋଟେ ଦେଖିବ, ଦେଖ ଏଠି ଲେଖା ହେଇଛି, ଏଇଟା ହେଉଛି ରନ୍, ତାପରେ ଏଇଟା ତୁମର ଆସିଯିବ କ'ଣ? ସନ୍। ଏଇଟା ସିଟି ଆସିଯିବ, ଏଇଟା ଟ୍ରି ଆସିବ, ଏଇଟା ଲେନ୍ ଆସିବ, ଏଇଟା ମିଡୋ ଆସିବ। ମାନେ ଉପରେ ତୁମର ମନ ଇଚ୍ଛା ଲେଖା ହେଇଛି, ସିରିଏଲ କିଛି ଦିଆଯାଇନି, ମନ ଇଚ୍ଛା ଲେଖା ହେଇଛି। ତମେ ଯୋଉଟାକୁ ସଜାଡ଼ିକି ଲେଖିବ, ଏଇଟା ତୁମ କାମ ଥିଲା। ତ ତାପରେ ଦେଖ ପିଲାମାନେ, ଯଦି ଆମେ ଦେଖିବା, ଦେଇଛି "I run into the sun", ଯୋଉଟାକୁ ସେ ଲେଖିଲା କି "I am running into the sun", ଠିକ୍ କରିକି ସେ ଲେଖିଛି। ତ ଠିକ୍ ସେମିତି "I go to my school with my ଫ୍ରେଣ୍ଡସଟା କ'ଣ ହେଇଯିବ? "I am going to my school with my friend." ମାନେ ଏଟା ପ୍ରେଜେଣ୍ଟ ଟେନ୍ସରେ ତମକୁ ଟୋଟାଲି ଲେଖିବାକୁ କହିଛି। ତା ମାନେ "We play in our school play ground." ତାହେଲେ ଆମେ ବର୍ତ୍ତମାନ ସେ କହୁଛୁ ଆମେ ଖେଳେ, ଏଟା ତମେ କ'ଣ ଆନ୍ସର ଦେବ? ଆମେ ଖେଳୁଛୁ ଆମ ସ୍କୁଲରେ, "We are playing in our school play ground." "I come back my home." ସେ କହିଲା ମୁଁ ଘରକୁ ଫେରିଗଲି। ଏଇଠି ହେବ "I am coming back my home." ମୁଁ ଘରକୁ ଫେରୁଛି। "I wash my hand I legs." I am washing my hands and legs. "I pray to God with my parents." I am praying to God with my parents. ତାପରେ ଦେଖ, ସେଇଠି ଦେଇଛି କି ରନ୍ ସାଙ୍ଗରେ, କବିତାରେ ରନ୍ ସହିତ ଅନ୍ୟ ଶବ୍ଦ ମିଶେଇକି ଯଦି ଦେଖିବ, ତାହେଲେ ଏଠି ଲେଖା ହେଇଛି ମନେକର ରନ୍ ଆୱେ। ଠିକ୍ ସେମିତି ଆଉ କ'ଣ କ'ଣ ହେଇପାରିବ? ରନ୍ ଆଉଟ୍ ହେଇପାରିବ। କ'ଣ ହେଇପାରିବ? ରନ୍ ଆଉଟ୍ ହେଇପାରିବ। କଲର୍ ଚେଞ୍ଜ କରୁଛି ଭଲରେ ଦେଖାଯିବ ବୋଲି। ରନ୍ ଆଉଟ୍ ହେଇପାରିବ। ଆଉ କ'ଣ ରନ୍ ହେଇପାରିବ? ରନ୍ ସାଙ୍ଗରେ ଇନ୍ ହେଇପାରିବ। ଏଇଟା ଇନ୍ ପିଲାମାନେ। ତାପରେ ଥ୍ରୋ ହେଇପାରିବ, THROUGH, run through ହେଇପାରିବ। ରନ୍ ବ୍ୟାକ୍ ହେଇପାରିବ, BACK, run back ହେଇପାରିବ। ରନ୍ ବେନିଥ୍ ହେଇପାରିବ, BENEATH, run beneath ହେଇପାରିବ। ରନ୍ ଇଣ୍ଟୁ ହେଇପାରିବ, ରନ୍ ଇଣ୍ଟୁ ହେଇପାରିବ, ବୁଝିଲ? ରନ୍ ଇଣ୍ଟୁ ହେଇପାରିବ। ଆଉ କ'ଣ ହେଇପାରିବ? ରନ୍ ଡାଉନ୍ ହେଇପାରିବ। କ'ଣ ହେଇପାରିବ? ରନ୍ ଡାଉନ୍ ମଧ୍ୟ ହେଇପାରିବ। ତାପରେ ଯଦି ଆମେ ଦେଖିବା ପିଲାମାନେ, ଦେଖ, ତାପରେ ତୁମର ଆସିଗଲା ଏଇଠି ଯଦି ଆମେ ଦେଖିବା, ଏଇଠି ତା ମାନେ ଦେଇଛି ୱିଥ୍ ଇଚ୍ ଲିଟିଲ୍ ବ୍ରିଜେସ୍, ମାନେ ସେ ଗୋଟେ ଦେଇଛି, ସେଗୁଡ଼ିକ ଠିକ୍, ମାନେ ଏଇଟା ଗୋଟେ ଷ୍ଟାଞ୍ଜାର, କିନ୍ତୁ ଏଇଟା ମନ ଇଚ୍ଛା ଦେଇଛି। ତୁମେ ଏଇ ଷ୍ଟାଞ୍ଜାଟାକୁ କରେକ୍ସନ୍ କରିକି ଲେଖିବ। ବହିରେ ତୁମେ ଦେଖିଦେବ, ବହିକୁ ଦେଖିଲା ପରେ ତୁମେ ଦେଇପାରିବ। ଫାଷ୍ଟ ତୁମର କେଉଁ ଲାଇନ୍ଟା ଆସିବ? ଏଇ ଲାଇନ୍ଟା ଆଗ ଆସିବ, "Run in the raindrops, run little races, run beneath the tree with little breezes." ଏଇଟା ହେଉଛି କରେକ୍ଟ ଅର୍ଡ଼ର। ଏଇ ଯେଉଁ ଅର୍ଡ଼ରଟା ହେଉଛି କରେକ୍ଟ ଅର୍ଡ଼ର। ଏଇଟା ଭୁଲ ଅର୍ଡ଼ରରେ ଦେଇଥିଲା, ତୁମକୁ ଯେଉଁଟାକୁ କରେକ୍ସନ୍ କରିବାକୁ କୁହାଯାଇଥିଲା। ତାପରେ ଦେଖ ପିଲାମାନେ, ସେ ଦେଇଛି ଅଣ୍ଡରଲାଇନ୍ ଷ୍ଟାଞ୍ଜାକୁ ଦେଖିକି ତୁମେ ଏଇଟା ଠିକ୍ କରିବାକୁ କୁହାଯାଇଛି କି ଦେଖ, "Run down the hill side" ଯେଉଁଟା ଲେଖା ହେଇଛି, ତୁମେ ସେଇଟାକୁ କାଟିକି ତୁମେ ଆଉ କ'ଣ ଲେଖିପାରିବ। ତ ତୁମେ ଯଦି ହିଲ୍ ସାଇଡ୍ ଜାଗାରେ ତୁମେ କ'ଣ ଲେଖିପାରିବ? ତୁମେ ହିଲ୍ ସାଇଡ୍ ଜାଗାରେ ଭ୍ୟାଲି ଲେଖିପାରିବ। ଏଇଟାକୁ ହିଲ୍ ସାଇଡ୍ ଜାଗାରେ ତୁମେ କ'ଣ ଲେଖିବ? ରନ୍ ଡାଉନ୍ ଦ ଭ୍ୟାଲି ଲେଖିପାରିବ। ସେଇଆ ଲେନ୍ ନ ଲେଖିକି ତୁମେ ଏଠି ଲେଖିପାରିବ କ'ଣ? ଫିଲ୍ଡ ଲେଖିପାରିବ। ତାପରେ ମିଡୋ ନ ଲେଖିକି ତୁମେ ଏଇ ଜାଗାରେ କ'ଣ ଲେଖିପାରିବ? ମିଡୋ ଜାଗାରେ ଫରେଷ୍ଟ ଲେଖିପାରିବ। ଆଉ ଏଗେନ୍ ଜାଗାରେ, ମାନେ ନୂଆ ନୂଆ ତମକୁ ଦେଇଛି ନା, ଏଗେନ୍ ଜାଗାରେ ତମେ ଲେଖିପାରିବ କ'ଣ? ମିଲ୍ଡ ବା ରନ୍ ବ୍ୟାକ୍ ମିଲ୍ଡ। ଆର ପର୍ଟିକୁଲାରଲି ମୁଁ ଲେଖିଦେଇଛି ଏଠି। ତମେ ଯେଉଁମାନେ ଲେଖିବାକୁ ଚାହୁଁଛ, ଭିଡ଼ିଓକୁ ପଜ୍ କରିକି ମଧ୍ୟ ତୁମେ ଲେଖିପାରିବ। ମାନେ ଗୋଟେ ଥର ମଝିରେ ଚିପିଦେଲେ ସେ ପଜ୍ ହେଇଯିବ। ତାପରେ ଦେଖ ପିଲାମାନେ, କିଛିଟା MCQ। The poet wants to run.
The poet wants to run କେଉଁଟା ହେବ? ବେନିଥ୍ ଦ ଟ୍ରିଜ୍। ଏଇଟା କ'ଣ ଆସିବ? ବେନିଥ୍ ଦ ଟ୍ରିଜ୍ ଆସିଯିବ। ଏଇଟା ଦେଇଛି, the poet wants to run back to the dash. ଏଇଟା ଆସିଯିବ କେଉଁଟା? ହିଲ୍ ସାଇଡ୍, ମିଡୋ, କଣ୍ଟ୍ରି ସାଇଡ୍ ନା ସିଟି କଣ୍ଟ୍ରି? ତ ଏଇଟା ଆସିଯିବ ତୁମର city country. Run back to the city କିମ୍ବା କଣ୍ଟ୍ରି ପାଖକୁ ଫେରିଯାଉ କହିଛନ୍ତି। ତ କୋଶ୍ଚିନ୍ ଆଉ କିଛି ଦେଖ। Why does the poet wants to run? କ'ଣ ପାଇଁ କବି ତୁମର ଦୌଡ଼ିବାକୁ ଚାହୁଁଥିଲେ? The poet does not want to remain under the limitation of life. ମାନେ ଲିମିଟେସନ୍ ମାନେ ଏମିତି ନୁହଁ ଯେ ଖାଲି ମୋତେ ମୋ ଲାଇଫକୁ ଖାଲି ମୁଁ ଏମିତି ନୁହଁ ଯେ ମୁଁ ସକାଳୁ ଉଠିବି, ଗଧ ଭଳିଆ ଖାଇବି, ତାପରେ ବହିପତ୍ର ଧରିକି ଯିବି, ଏଇଟା ମୋ ଲାଇଫ୍ ନୁହଁ। ମୋ ଲାଇଫ୍ରେ ଅନେକ ଗୁଡ଼ିଏ କାମ ଅଛି ବୋଲି କବି କହୁଛନ୍ତି। He is attracted to the scenic beauty of nature. ମାନେ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ରହିଲା, ସେ ତାକୁ ଦେଖିକି ରହିପାରିଲେନି ଆଉ ଦୌଡ଼ିବାକୁ ଲାଗିଲେ ପ୍ରକୃତି ପଛରେ। Why does the poet want to run with the gentle breeze? The poet feel more pleasure to run with the gentle breeze and under the cool trees because it refreshes his mind. ମାନେ ଯେମିତି ସ୍ୱାସ୍ଥ୍ୟ କହିଲେ ଆମେ ବୁଝୁଛେ କାହାକୁ? ଶାରୀରିକ ଓ ମାନସିକ ଦୁଇଟା ବୁଝୁଛେ। ତ ଠିକ୍ ଯେମିତି ଆମର ଶାରୀରିକ ସ୍ୱାସ୍ଥ୍ୟ ଯେଉଁଟା ରହୁଛି, ସେଇଟା ଯେମିତି ଆମେ ଦୌଡ଼ିଲେ ଭଲ ଭଲ ହେଇଯାଉଛି, ସେମିତି ବାହାରେ କିଛି ସମୟ ରହିଗଲେ ଆମ ମାଇଣ୍ଡ ମଧ୍ୟ ଫ୍ରି ହେଇଥାଏ। When does the poet want to run back again? କେତେବେଳେ ଚାହୁଁଥିଲେ ଲେଖକ ଫେରି ଆସିବାକୁ? After running down the hill side, running up the lane and running through the meadow, the poet wants to run back again. ମାନେ ଦୌଡ଼ୁଥିଲେ ଯେଉଁ, ସେ କହୁଛନ୍ତି ପାହାଡ଼ କଡ଼ରେ ଦୌଡ଼ିବା, ଗଳି ଦେଇକି ଦୌଡ଼ିବା, ରନିଂ ଥ୍ରୁ ଦ ମିଡୋ, ଘାସ ପଡ଼ିଆରେ ଦୌଡ଼ିବା ଏବଂ ପୁନର୍ବାର ଆଉଥରେ ଦୌଡ଼ି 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 ଫେରି ଆସିବା, ପୁଣି ଆଉ ଥରେ ରନ୍ ବ୍ୟାକ୍ ଏଗେନ୍, ଆଉ ଥରେ ପୁଣି ଆମେ ଦୌଡ଼ିବା। ତ ଏଇଟା ଥିଲା ଏ ବିଷୟରେ ପିଲାମାନେ ଅଭ୍ୟାସ। ଆଶା କରୁଛି ଭିଡ଼ିଓକୁ ତୁମେ ଏପର୍ଯ୍ୟନ୍ତ ଦେଖିଦେଇଥିବ। ଆଉ ଯିଏ ବନେଇନ ନୋଟ୍ କିମ୍ବା ୱାର୍ଡ଼ ମିନିଂ ତ ମୁଁ କହିଦେଇଥିଲି, ଗୋଟେ ଖାତା କରିକି ତୁମେମାନେ କ'ଣ କରିବ, ଏସବୁ କୋଶ୍ଚିନ୍ ଆନ୍ସର୍ରା ଲେଖି ଲେଖି ଦେବ। ସେମିତି ଏଇ ବିଷୟ ଭଳିଆ ଆମେ ଅଲଗା ବିଷୟ ମଧ୍ୟ ପିଲାମାନେ ତୁମ ପାଇଁ ମୁଁ ଆଣିବି। Don't worry. ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ ପିଲାମାନେ, ରହିଲି। Thank you very much. Tata.